ଦେଶର ବିଜେପିର ମଙ୍ଗ ଧରିବେ ଓଡ଼ିଆ ପୁଅ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇପାରନ୍ତି ଧର୍ମେନ୍ଦ୍ର। ରେସ୍ରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ମନୋହର, ଶିବରାଜ ଏବଂ ବିନୋଦ ତାୱଡ଼େ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇପାରନ୍ତି ଧର୍ମେନ୍ଦ୍ର, ଧରିପାରନ୍ତି କେନ୍ଦ୍ର ବିଜେପିର ମଙ୍ଗ। ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ନିଜର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନିଯୁକ୍ତ କରିବ। ଜାତୀୟ ଗଣମାଧ୍ୟମ ଅନୁଯାୟୀ ଦଳର ସଭାପତି ନିର୍ବାଚନ 20 ଫେବୃଆରୀ ଭିତରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ବିଜେପିର ଅଧ୍ୟକ୍ଷ ଜେପି ନଡ୍ଡା ଦିଲ୍ଲୀ ନିର୍ବାଚନ ପର୍ଯ୍ୟନ୍ତ ବିଜେପିର ନେତୃତ୍ୱ ଜାରି ରଖିବେ। ବିଜେପି ଅଧ୍ୟକ୍ଷ ଭାବରେ ନଡ୍ଡାଙ୍କର କାର୍ଯ୍ୟକାଳ ଜାନୁଆରୀ 2024ରେ ଶେଷ ହେଉଥିଲା, କିନ୍ତୁ ଲୋକସଭା ନିର୍ବାଚନକୁ ଧ୍ୟାନରେ ରଖି ନଡ୍ଡାଙ୍କ କାର୍ଯ୍ୟକାଳ ଗୋଟିଏ ବର୍ଷ ବୃଦ୍ଧି କରାଯାଇଥିଲା। ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ପରିଷଦ ଏବଂ ରାଜ୍ୟ ପରିଷଦର ସଦସ୍ୟମାନେ ବର୍ତ୍ତମାନ ନିର୍ବାଚିତ ହେଉଛନ୍ତି। ରାଷ୍ଟ୍ରୀୟ ସଭାପତିଙ୍କ ନିର୍ବାଚନ ପୂର୍ବରୁ ଅତି କମ୍ରେ 50% ରାଜ୍ୟ ୟୁନିଟ୍ ସେମାନଙ୍କ ସାଂଗଠନିକ ନିର୍ବାଚନ ସମାପ୍ତ କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ କେବଳ ଚାରୋଟି ରାଜ୍ୟ ସେମାନଙ୍କର ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ସମାପ୍ତ କରିଛନ୍ତି। ବିଜେପି ନେତାଙ୍କ ଅନୁଯାୟୀ ସାଂଗଠନିକ ନିର୍ବାଚନ କାର୍ଯ୍ୟସୂଚୀ ଅନୁଯାୟୀ ହେଉଛି ଏବଂ ସମୟସୀମା ମଧ୍ୟରେ ସମାପ୍ତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତଙ୍କ ଅନୁମୋଦନ କ୍ରମେ ବିଜେପିର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ କରାଯିବ। ଏ ରେସ୍ରେ ଏପର୍ଯ୍ୟନ୍ତ ଅନେକଙ୍କ ନାମ ସୂତ୍ରରୁ ପ୍ରକାଶିତ ହୋଇଛି, ଯଦିଓ ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ବିଜେପିର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ରେସ୍ରେ କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର, ଶିବରାଜ ସିଂ ଚୌହାନ ଏବଂ ଦଳର ମହାସଚିବ ବିନୋଦ ତାୱଡ଼େଙ୍କ ନାମ ଆଲୋଚନା ହେଉଛି। ଏହା ବ୍ୟତୀତ ରାଜନୈତିକ ମହଲରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନାମ ମଧ୍ୟ ଦିଆଯାଇଛି। ସୂତ୍ର ଅନୁସାରେ ଭୂପେନ୍ଦ୍ର ଯାଦବଙ୍କ ସହିତ ବିନୋଦ ତାୱଡ଼େ କିମ୍ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରୁ ଜଣକୁ ଏହି ପଦ ମିଳିବାର ସମ୍ଭାବନା ଅଧିକ। ଗତ ସଂଗଠନ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୂପେନ୍ଦ୍ର ଯାଦବଙ୍କ ନାଁ ମଧ୍ୟ ଖବରରେ ଥିଲା, କିନ୍ତୁ ଶେଷରେ ଏହି ଦାୟିତ୍ୱ ଜେପି ନଡ୍ଡାଙ୍କୁ ଦିଆଯାଇଥିଲା। ଏ ତିନି ନେତା ଦଳ ଭିତରେ କାମ କରି ଅଭିଜ୍ଞତା ହାସଲ କରିଛନ୍ତି। ଭୂପେନ୍ଦ୍ର ଯାଦବ ରାଜସ୍ଥାନରୁ ଆସନ୍ତି, ଯେତେବେଳେ କି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଆସିଥାନ୍ତି। ବିନୋଦ ତାୱଡ଼େ ମହାରାଷ୍ଟ୍ରର। ଏ ତିନି ନେତାଙ୍କୁ ଅମିତ ଶାହଙ୍କ ନିକଟତର ବୋଲି ବିବେଚନା କରାଯାଏ। ଦଳର ସାମ୍ବିଧାନିକ ଅନୁଯାୟୀ କେବଳ ଜଣେ ବ୍ୟକ୍ତି ଯିଏ ଅତି କମ୍ରେ 15 ବର୍ଷ ଧରି ଦଳର ସଦସ୍ୟ ଅଛନ୍ତି, ତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯାଇପାରିବ। ପୂର୍ବରୁ 2010ରୁ 2013 ପର୍ଯ୍ୟନ୍ତ ସଂଗଠନର କମାଣ୍ଡ ନୀତିନ ଗଡ଼କରୀଙ୍କ ପାଖରେ ଥିଲା। ରାଜନାଥ ସିଂ 2005ରୁ 2009 ଏବଂ ତାପରେ 2013ରୁ 14 ପର୍ଯ୍ୟନ୍ତ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ। ଅମିତ ଶାହ 2014ରୁ 2020 ପର୍ଯ୍ୟନ୍ତ ବିଜେପିର ଦାୟିତ୍ୱ ନେଇଥିଲେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।